ଏଣିକି ମଦ୍ୟପାନ କରି ଗାଡ଼ି ଚଳାଇଲେ ଗିରଫ ହେବେ ଡ୍ରାଇଭର। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି ଏନେଇ ନିଷ୍ପତ୍ତି ନେଇଛି। କମିଟିର ନିଷ୍ପତ୍ତି କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ରାଜ୍ୟର ସବୁ ଟୋଲଗେଟ୍ରେ ମଦ୍ୟପ ଡ୍ରାଇଭରକୁ ଚେକିଂ ହେବ। ରାଜ୍ୟରେ ଥିବା ସମସ୍ତ 14ଟି ଟୋଲଗେଟ୍ରେ ଚେକିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ବିକେ ଶର୍ମା। ଟୋଲଗେଟ୍ରେ ମଦ୍ୟପ ଡ୍ରାଇଭରଙ୍କ ଯାଞ୍ଚ ନେଇ ସର୍କୁଲାର ଜାରି କଲେ ପୋଲିସ ଡିଜି। ଟୋଲଗେଟ୍ରେ ବ୍ରେଥ୍ ଆନାଲାଇଜରରେ ଟେଷ୍ଟ ସହିତ ମେଡିକାଲ ଚେକ୍ କରାଯିବା ନେଇ ସର୍କୁଲାରରେ ଉଲ୍ଲେଖ କରାଯାଇଛି। ଆଜି ସନ୍ଧ୍ୟାରୁ ସବୁ ଟୋଲଗେଟ୍ରେ ଯାଞ୍ଚ ଆରମ୍ଭ କରିବା ପାଇଁ ଏଇଥିରେ ନିର୍ଦ୍ଦେଶ ଦିଆଯାଇଛି।
ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ବହୁତ ଆକ୍ସିଡେଣ୍ଟ ହେଉଛି, ଯେଉଁଥିରେ ଲୋକ ମୃତାହତ ହେଉଛନ୍ତି। ତେଣୁ ଡ୍ରଙ୍କନ୍ ଡ୍ରାଇଭିଂ କଣ୍ଟ୍ରୋଲ କରିବା ପାଇଁ ଓଡ଼ିଶା ପୋଲିସ ଗୋଟେ ନୂଆ ଅଭିଯାନ ଆରମ୍ଭ କରିଛି। ପାଖାପାଖି 14ଟି ଯେଉଁ ଟୋଲ୍ ଗେଟ୍ ଅଛି, ସେ ଟୋଲ୍ ଗେଟ୍ରେ ପୋଲିସ କର୍ମଚାରୀମାନେ ମୁତୟନ ରହିବେ ଏବଂ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଡ୍ରଙ୍କନ୍ ଡ୍ରାଇଭିଂ ଚେକ୍ କରିବେ। ଯଦି କିଏ ମଦ ପିଇ ଗାଡ଼ି ଚଲାଉଛି, ଯେଉଁଟା ପରମିସେବଲ୍ ଲିମିଟ୍ରୁ ଅଧିକ ମଦ୍ୟପାନ କରିଛି, ତାହେଲେ ଆବଶ୍ୟକ ପଡ଼ିଲେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରିବ। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଅଫିସର ଏବଂ ପୁଲିସ କର୍ମଚାରୀ ଚେକିଂ କରିବା ପାଇଁ ଯିବେ, ସେମାନେ ମଧ୍ୟ ସେ ଚେକ୍ ଗେଟ୍ର CCTV ସର୍ଭେଲେନ୍ସରେ ରହିବେ। ତେଣୁ ସେମାନେ ନିଜେ ଯଦି ଟ୍ରେଣ୍ଡ ନ ହେବେ ଏବଂ ଠିକ୍ ଭାବରେ ଯାଞ୍ଚ ନ କରିପାରିବେ, ତାହେଲେ ସେ ଜିନିଷଟି ପର୍ଯ୍ୟାପ୍ତ ହିସାବରେ କାର୍ଯ୍ୟାନୁଷ୍ଠାନ ହୋଇପାରିବନି। ତେଣୁ ଆମେ ତାଙ୍କୁ ଟ୍ରେଣ୍ଡ ଲୋକଙ୍କୁ, ଯେଉଁମାନେ ଏ ବିଷୟରେ ଅଭିଜ୍ଞ, ସେ ପ୍ରକାର ଲୋକଙ୍କୁ ହିଁ ଆମେ ଡିପ୍ଲୟ କରିବୁ।